ଆତ୍ମନିର୍ଭର ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଚାଷ କରି ମାସକ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି 10 ମହିଳା। ଅଳ୍ପ ଜମିରେ ଜୈବିକ ଉପାୟରେ ଚାଷ କରି ରାଜ୍ୟ ସରକାରଙ୍କର କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି ବାଲେଶ୍ୱର ନବ୍ରମର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ବାଲେଶ୍ୱର ଜିଲ୍ଲା ନବ୍ରମ ପଞ୍ଚାୟତ ଖିଦିରପୁର ଗାଁର ମା ଫୁଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପର 10 ଜଣ ମହିଳାଙ୍କ ଉଦ୍ୟମକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ନିଜର କୃତିତ୍ୱ ଲାଗି ଏମାନେ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ଆର୍ଥିକ ଅସୁବିଧା ଦୂର କରିବା ଲାଗି 2007 ମସିହାରେ ଗାଁର 10 ଜଣ ମହିଳା ଆରମ୍ଭ କରିଥିଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ ଋଣ ଆଣି ପ୍ରଥମେ ମୁଢ଼ି ପରେ ବଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ବିଶେଷ ଲାଭ ନ ମିଳିବାରୁ ପନିପରିବା ଚାଷ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏବେ ଏଥିରୁ ମାସିକ 4000 ଟଙ୍କା ରୋଜଗାର ସହିତ ଘର ଚଳାଇବା ବି ସହଜ ହୋଇପାରିଛି।
ମୁଁ ଯେତେବେଳେ ଗ୍ରୁପରେ ନଥିଲି, ସେତେବେଳେ ଏମିତିକି ଆମ ଘରେ ଚୁଲି ଲାଗିବା ବି ବହୁତ କଷ୍ଟ ହୋଇପଡ଼ିଥିଲା। ତ ବହୁତ କଷ୍ଟ କରିକି 50 ଟଙ୍କା ଲେଖା ରଖିକି ଆମେ 10 ଜଣ ସଭ୍ୟା 2007ରୁ SHG ତିଆରି କରିଥିଲୁ। ପରିଶ୍ରମ ତ ଆମେ କରୁଛୁ, କାହିଁକିନା ଯେହେତୁ ଆମର ଚାଷବନ୍ଦୀ ଘର, ପାଳ ନଦୀ କଡ଼ ଜାଗା, ପରିଶ୍ରମ କରୁଛୁ, କିନ୍ତୁ ଲାଭ ବି ବହୁତ ପାଉଛୁ ଆମେ।
ଚାଷଟା କାହିଁକି ଗୁରୁତ୍ୱ ଦେଲୁ? ଆମର ଏଠି ବୁଢ଼ାବଳଙ୍ଗ ନଦୀଟା ପାଖରେ ଅଛି, ତେଣୁ ଆମର ଚାଷଟା କରିବାର ଏଠି ସୁବିଧା ଅଛି, ପାଣିର ସୁବିଧା ଅଛି, ତା ସହିତ ଉର୍ବର ଜମି। ତେଣୁ ଆମେ ସମସ୍ତେ ଏ ଗାଁର ପ୍ରାୟ ସମସ୍ତେ ଚାଷ କରନ୍ତି। ତେଣୁ ଆମେ ଏଠି ଚାଷ କରିବା ପାଇଁ ଆଗେ ନିଷ୍ପତ୍ତି ନେଇଥିଲୁ। 2015ରେ ଆରମ୍ଭ କରିଥିଲୁ। 15ରେ ଆମର ଓଏଲ୍ଏମ୍ରୁ ସପୋର୍ଟ ମଧ୍ୟ ଆମକୁ ମିଳିଥିଲା। ଆମେ ସିଆଇଏଫ୍ରୁ ଲୋନ୍ ନେଇଥିଲୁ, ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇଥିଲୁ। ଲୋନ୍ ନେଲା ପରେ ଆମେ ଚାଷଟା ଆରମ୍ଭ କରିଥିଲୁ।
ଏମାନେ ଗାଁ ଲୋକଙ୍କ କିଛି ଜମି ଲିଜ୍ରେ ନେଇ ପନିପରିବା ଚାଷ କରୁଛନ୍ତି। ତେବେ ସେମାନେ ସମ୍ପୂର୍ଣ୍ଣ ଜୈବିକ ସାର ପ୍ରୟୋଗ କରି ଚାଷ କରୁଛନ୍ତି। ଗାଁର କୃଷି ମିତ୍ରଙ୍କ ସହାୟତା ନେଇ କଖାରୁ, ବିଲାତି, ବାଇଗଣ, ଲଙ୍କା ଆଦି ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏମାନେ ନିଜ ଉଦ୍ୟମ ବଳରେ ସ୍ବାବଲମ୍ବୀ ହେବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ ବି ହୋଇଛନ୍ତି। ରାଜ୍ୟ ସରକାରଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ଏମାନେ ପାଇଛନ୍ତି ପୁରସ୍କାର। ରାଜ୍ୟପାଳ ଓ କୃଷିମନ୍ତ୍ରୀ ଏମାନଙ୍କୁ ସମ୍ମାନିତ କରିବା ସହିତ ପ୍ରଶଂସାପତ୍ର ମଧ୍ୟ ଦେଇଛନ୍ତି।
ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ଭଲ ନଥିଲା। ଏବେ ସେ ମହିଳା କୃଷକମାନେ ଆଉ ଆସିକି ଚାଷ କରିପାରୁଛନ୍ତି। ମୁଁ ସେମାନଙ୍କୁ ଶିଖାଉଛି ଯେ ଏଭଳି ଜୈବିକ ପଦାର୍ଥରେ କିଭଳିଆ ଜୈବିକ ସାରରେ କିଭଳି ଚାଷ କରିପାରିବେ। ସରକାରୀ ସାହାଯ୍ୟ ତାଙ୍କେ ଥରେ 10,000 ଟଙ୍କା ଦେଇଥିଲେ, ସରକାର ଦେଇଥିଲେ। ଦେଲା ପରେ ସେମାନେ ପୁଣି ବିନା ସୁଧରେ ତାକୁ ସୁଝି ଦେଇଛନ୍ତି। ଆଉ ଏଇଥର ରାଜ୍ୟ ସରକାର ତାଙ୍କୁ ପୁରସ୍କାର ମଧ୍ୟ କରିଛି, ଆଉ ସେମାନେ ପୁରସ୍କାର ପାଇଛନ୍ତି ଆଉ ଚାଷର ଉନ୍ନତି କରିଛନ୍ତି।
ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏହି 10 ଜଣ ମହିଳା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।